Hey guys, good morning and welcome back to our new vlog. ତ ଆଜି ବହୁତ ଦିନ ପରେ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି, ଯେଉଁଟାରେ କି ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମର ଗୋଟେ ପ୍ଲାନ୍ ଚାଲିଛି କୁଆଡ଼େ ବୁଲିବା ପାଇଁ ଯିବାର। ତ ପ୍ଲାନ୍ଟା ଆକ୍ଚୁଆଲି ସକ୍ସେସ୍ ହେବ କି ନାହିଁ ସେଇଟା ତ ମୁଁ ଜାଣିନି, ବଟ୍ ପ୍ଲାନ୍ଟା ଚାଲିଛି। ତ ଆଜିକୁ ପ୍ରାୟ ବହୁତ ଦିନ ପରେ ଭିଡ଼ିଓ ଆସୁଛି, କାହିଁକିନା ଲାଇଫ୍ରେ କିଛି ଟେନସନ୍ ଥିଲା। ତ ଏବେ ବହୁତ ଦିନ ହେଲା ଇଏ ଶୋଇକି ଉଠିକି ଥଣ୍ଡା ପାଗରେ ମୁଣ୍ଡ ପୁରା ଖରାପ। ତ ଏବେ ଭାବୁଛି ଯେ ଏସବୁ କାମ ଛାଡ଼ିଦିଅ ଆଉ ଗୋଟେ ନୂଆ ଷ୍ଟାର୍ଟ କରିବା, ଯେଉଁଟାରେ କି ମୁଁ 2 ଦିନ 3 ଦିନ ବ୍ଲଗ୍ ଅପଲୋଡ଼ କରିବି। ତ ସେଇଥିପାଇଁ ମୋର ଆପଣମାନଙ୍କର ସପୋର୍ଟ ଦରକାର। ଆପଣଙ୍କ ସପୋର୍ଟ ରହିବ ତ ଆଗକୁ ବହୁତ କିଛି ହେଇପାରେ। ତ ଯିବାର ପ୍ଲାନ୍ ହେଉଛି ପୁରୀ। ତ ମୁଁ ଭାବୁଛି ସମସ୍ତେ ଟ୍ରେନ୍ ବସ୍ରେ ଯାଏ କିମ୍ବା ବାଇକ୍ ନେଇକି ଯାଏ। ତ ମୋର ଇଚ୍ଛା ଅଛି ଯେ ସାଇକେଲ ନେଇକି ପୁରୀ ଯିବାର, ବାଲେଶ୍ୱର ଟୁ ପୁରୀ, ଯେଉଁଟାକି 260 କିଲୋମିଟର ହେବ। ତ ପ୍ଲାନ୍ ଚାଲିଛି ମୋର, ଆକ୍ଚୁଆଲି ଯିବାର ପ୍ଲାନ୍ ଥିଲା। ତ ଭାବୁଛି ଯେ କ'ଣ ହେବ ଦେଖିବା ପରେ, ବଟ୍ ଏବେ ତ ଏମିତି ସିଚୁଏସନ୍ ଟିକେ ଖରାପ। ତ ଦେଖିବା, ଆମର ଯଦି ମୋର ଏଇ ଚ୍ୟାନେଲରେ ଆପଣମାନେ ବହୁତ ଜଲ୍ଦି ଟିକେ ଗ୍ରୋ କରିଦେଉଛନ୍ତି, ତାପରେ ଆମେ ଯିବା ନିହାତି, କାହିଁକିନା ବଜେଟ୍ର ପ୍ରୋବ୍ଲେମ୍ ଆଉ ଆପଣମାନଙ୍କର ଟିକେ ଭଲ ପାଇବା ହେଲେ ଆମକୁ ବହୁତ ଭଲ ଲାଗିବ। ତ ଆଜିଠାରୁ ଏଇ ବ୍ଲଗ୍ ଫ୍ଲଗ୍ ଅପଲୋଡ଼ କରିବା, ଆଉ ପ୍ୟାରଟ୍ ଫେରଟ୍ ବିଷୟରେ ସେସବୁ ବନ୍ଦ, କାହିଁକିନା ମୋତେ ଆଉ ଭଲ ଲାଗୁନି ସେସବୁ କରିବା ପାଇଁ। ତ ଆପଣମାନଙ୍କୁ ଯଦି ନଲେଜ୍ ଦରକାର କୌଣସି, ତ ଆପଣ ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କୁ କହିଦେବି। ବଟ୍ ଆଉ ସେ ବ୍ଲଗ୍ରେ ଯିବା ନାହିଁ, ତ ବୁଝିପାରୁଥିବେ ଆପଣ। ଆଉ ଏଇଟା ହେଲା ସିଜନ୍, ଏବେ ପ୍ୟାରଟ୍ ମାନେ ସବୁ ଅଣ୍ଡା ଫଣ୍ଡା ଦେବ, କାହିଁକିନା ଏ ଥଣ୍ଡା ପାଗ ଆସିଲା ମାନେ ପ୍ୟାରଟ୍ ମାନେ ଅଣ୍ଡା ଦିଏ। ତ ଆପଣ ଯଦି ପ୍ଲାନ୍ ଅଛି ରଖିବା ପାଇଁ, ତ ଆପଣ ଆଣିକି ରଖିପାରିବେ। ଆଉ ଦେଖିବେ ଆଉ ଆପଣ କେଉଁଟା ଭଲ। ଆଉ କିଛି ବି ଯାହା ହେଲେ ଆପଣ ମୋତେ ମେସେଜ୍ କରିବେ, ମୁଁ ତାର ରିପ୍ଲାଏ ଦେଇଦେବି। ଆଉ ମୁଁ ସମସ୍ତଙ୍କର ଗୋଟେ ଗୋଟେ କମେଣ୍ଟ ପଢ଼େ, ତ ମୋତେ କମେଣ୍ଟ ପଢ଼ିତେ ବହୁତ ଭଲ ଲାଗେ। ଆପଣମାନେ କମେଣ୍ଟ କରନ୍ତୁ, କିଛି ଅସୁବିଧା ନାହିଁ। ବାକି ଆଜିକାର ଅପଡ଼େଟ୍ ତ ଏତିକି ହିଁ ଥିଲା। ତ ଆଉ ଲାଇଫ୍ରେ କ'ଣ ଟେନସନ୍ ସେସବୁ ଆପଣଙ୍କୁ ଧୀରେ ଧୀରେ କହି କହିବି। ତ ଏବେ ବାସ୍ ଏତିକିରେ ପ୍ଲାନ୍ ଅଛି ଯିବାର। ତ ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍, ତାହେଲେ ଆମେ ମୋଟିଭେସନ୍ ମିଳିବ, ଯେଉଁଟାକି ଆମେ ଯାଇପାରିବୁ। ତ ମୁଁ ତ ଏକା ତ ଯିବି ନାହିଁ, ବଟ୍ ଆଉ ଜଣେ କିଏ ସାଥୀ ଦରକାର। ତ ସେଇଟା ଆରେଞ୍ଜ ହେଲା ପରେ ତାପରେ ଭାବିବା। ଆଉ ତ ଆପଣମାନଙ୍କ ଭିତରେ ବି କିଏ ଯଦି ଯିବାର ଅଛି ବାଲେଶ୍ୱରରୁ, ତ ଆପଣ ମେସେଜ୍ କରନ୍ତୁ, ଠିକ୍ ଅଛି? ତାହେଲେ ଟ୍ରାଏ କରିବା ଆଉ ଯିବା, ଆଉ ସମସ୍ତେ ମିଶିକି ଯିବା, କିଛି ଟେନସନ୍ ନାହିଁ। ବାକି ସାଇକେଲିଂରେ ଯିବାର ମଜା ଗୋଟେ ଅଲଗା, ତ ସେଇଟା ସମସ୍ତଙ୍କୁ ମିଳେ ନାହିଁ, କାହିଁକିନା ସମସ୍ତେ ଏଇ ବାଇକ୍, ବସ୍, ଟ୍ରେନ୍ରେ ଚାଲିଯାଏ। ଆମେ ଭାବୁଛି କିଛି ୟୁନିକ୍ କରିବା ପାଇଁ, କାହିଁକିନା ଆମର ଓଡ଼ିଶାରେ ବି ବହୁତ ସାରା ସାଇକେଲ ରାଇଡ଼ର ଅଛନ୍ତି ଯେଉଁମାନେ ଦୂର ଦୂର ଯାଏ। ତ ଆମେ ବାସ୍ ପ୍ଲାନ୍ଟାକୁ ଫାଷ୍ଟ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା, ଆଜି ବାସ୍ ଏତିକି। ତ ଦେଖାବା କାଲିକି ଗୋଟେ ନୂଆ ଭିଡ଼ିଓରେ। ମୁଁ ଆକ୍ଚୁଆଲି ଟ୍ରାଏ କରିବି ଯେ 2 ଦିନ ଗୋଟେ ଲେଖା ବ୍ଲଗ୍ ଅପଲୋଡ଼ କରିବା ପାଇଁ। ତ କାଲି ମୁଁ କହିବି ଏଇଟା ଲାଇଫ୍ରେ କ'ଣ ଟେନସନ୍ ଚାଲିଛି ଛୋଟ ଗୋଟେ ପାର୍ଟରେ। ତ ଚାଲନ୍ତୁ ଦେଖାବା ନେକ୍ସଟ ଭିଡ଼ିଓ। ସମଝା, ଟାଟା।